ବ୍ୟବସାୟୀଙ୍କ ଠାରୁ 4 ଲକ୍ଷ ଲୁଟ୍। ପୁରୀ ଚନ୍ଦନପୁରରେ ଏହି ଘଟଣା ଘଟିଛି। ଗୋଡ଼ି ସିମେଣ୍ଟ ବ୍ୟବସାୟୀ ବ୍ରଜବନ୍ଧୁ ସାମନ୍ତରାୟଙ୍କ ଠାରୁ 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଜି ପୂର୍ବାହ୍ନରେ ଏହି ଲୁଟ୍ ହୋଇଛି। ବ୍ରଜବନ୍ଧୁ ଆଜି ଏକ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ଅନ୍ୟ ଏକ ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି। ତେବେ ସାଇକେଲ ଯୋଗେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଚନ୍ଦନପୁର ଥାନାଠାରୁ ମାତ୍ର 100 ମିଟର ଦୂରରେ ଏହି ଘଟଣା ଘଟିଛି। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୋ ନାଁ ବ୍ରଜବନ୍ଧୁ ସାମନ୍ତରାୟ, ଘର ଚନ୍ଦନପୁର ବାସେଇ। ମୁଁ ବ୍ୟାଙ୍କରୁ 11:20ରେ ୱିଡ୍ରାଲ୍ କରି 4 ଲକ୍ଷ ଟଙ୍କା ଆଣୁଥିବା ଅବସ୍ଥାରେ, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଣୁଥିବା ଅବସ୍ଥାରେ ମୁଁ ମୋ ଗୋଦାମ ପାଖାପାଖି ହେଇଯାଇଥିଲି।
କେଉଁ ବ୍ୟାଙ୍କରୁ?
ରୋଡ଼ର ବାମ ପାର୍ଶ୍ୱରେ ଥିବାରୁ ଡାହାଣ ପଟକୁ ମୋ ଗୋଦାମ, ମୁଁ ଯାଉଥିଲା ଅବସ୍ଥାରେ ମୋ ବ୍ୟାଙ୍କରୁ ଛଡ଼େଇ ଦେଇ ମୁଁ ପଡ଼ିଗଲି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଇଏ ପୁରା ଅପଡେଟ୍ ବର୍ତ୍ତମାନ ସମୟରେ କଣ ଆସୁଛି, ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଦୀପ୍ତି, ତାହା ତାଜା ସୂଚନା ରହିଛି। ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସମଗ୍ର ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ କରାଯାଇଛି, ତେଣୁ ସିସିଟିଭି ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ସେଇ ଯାଞ୍ଚରୁ ସେ ବାଇକ୍ ନମ୍ବରକୁ ଟ୍ରେସ୍ କରାଯାଇ ପାରିବ ଏବଂ ଯୋଉ ଦୁଇ ଜଣ ଯୁବକ ଥିଲେ ଦୁର୍ବୃତ୍ତ, ଯୋଉମାନେ କି ଲୁଟ୍ କରିଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ମିଳିପାରିବ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆପଣ ଜାଣିଛନ୍ତି, ଘଟଣାଟି ଏଭଳି ଥିଲା, ଯିଏ ବ୍ରଜବନ୍ଧୁ ସାମନ୍ତରାୟ, ଯିଏକି ଜଣେ ବ୍ୟବସାୟୀ, ସେ ଆଜି ପୂର୍ବାହ୍ନ ପାଖାପାଖି 11:30ରେ ଚନ୍ଦନପୁର ଥାନା ଠାରୁ ମାତ୍ର 100 ମିଟର ଦୂରରେ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ଅଫ ଇଣ୍ଡିଆ, ସେ ବ୍ୟାଙ୍କରୁ ସେ 4 ଲକ୍ଷ ଟଙ୍କା ଉଠାଇଥିଲେ ଏବଂ ସାଇକେଲ ଯୋଗେ ଗୋଟେ ବ୍ୟାଗରେ 4 ଲକ୍ଷ ଟଙ୍କା ରଖି ସେ ସାଇକେଲ ଯୋଗେ ଆଉ ଏକ ବ୍ୟାଙ୍କରେ, ଘରୋଇ ବ୍ୟାଙ୍କରେ ଜମା କରିବା ପାଇଁ ଟଙ୍କା ନେଉଥିଲେ। ଏହି ସମୟରେ ଯାହା ତଥ୍ୟ ମିଳୁଛି ଯେ ସେ ଯୋଉ ଦୁଇ ଜଣ ଦୁର୍ବୃତ୍ତ, ସେମାନେ ତାଙ୍କର ପିଛା ସମ୍ଭବତଃ କରିଥିଲେ ଏବଂ ଏକ ୟୁନିକର୍ନ ଗାଡିରେ ସେମାନେ ଆସିଥିଲେ ଏବଂ ଯେତେବେଳେ ବ୍ରଜବନ୍ଧୁ ରାସ୍ତା ପାର ହେଉଥିଲେ, ସେତେବେଳେ ହିଁ ସୁଯୋଗ ଦେଖି ଏଇ ଯୋଉ ଦୁଇ ଜଣ ଯୁବକ, ଯିଏ ପଛପଟେ ଜଣେ ଯୁବକ ଥିଲେ, ସେ ସାଇକେଲରୁ ଏ ବ୍ୟାଗଟିକୁ କୌଶଳ କ୍ରମେ ଛଡାଇ ସଙ୍ଗେ ସଙ୍ଗେ ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ତ ଯେହେତୁ ସମଗ୍ର ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ କରାଯାଇଛି, ଚନ୍ଦନପୁର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରଜବନ୍ଧୁ ସାମନ୍ତରାୟ ଏ ନେଇକି ମଧ୍ୟ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯାହା ସଦର ଏସଡିପି କହିଛନ୍ତି ଯେ ଖୁବ ଶୀଘ୍ର ଏ ଯୋଉ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯିବ, ଯେହେତୁ ସମଗ୍ର ଦୃଶ୍ୟ ସିସିଟିଭିରେ ଲୁଟ୍ ହୋଇଛି। କିନ୍ତୁ ଦିନ ଦୁଇ ପରେ ଚନ୍ଦନପୁର ବଜାର, ଯାହାକି ଏକ ଜନଗହଳିପୂର୍ଣ୍ଣ ବଜାର, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଅଞ୍ଚଳରେ ଏହି ବଜାରଟି ରହିଛି ଏବଂ ଯୋଉ ଘଟଣାଟି ଘଟିଛି ସେ ହେଉଛି ଚନ୍ଦନପୁର ଥାନା ଠାରୁ ମାତ୍ର 100 ମିଟର ଦୂରରେ। ତେଣୁ ଏହି ଘଟଣା ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିଛି ଯେ ଥାନା ପାଖରେ ଥାଇ ମଧ୍ୟ ଏଭଳି ଲୁଟ୍ କିଭଳି ଦିନ ଦୁଇ ପରେ ହୋଇପାରିଲା।
ବିଲକୁଲ, ଯେଉଁ କଥାଟି ଆପଣ ଶୈଳେନ୍ଦ୍ର କହିଲେ ଯେ ଥାନା ପାଖରେ ଥାଇ ମଧ୍ୟ ଏଭଳି ଲୁଟ୍ କେମିତି ହେଲା, ଯାହାକି ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି, ଇଏ ଗୋଟିଏ କଥା ନିହାତି ଭାବରେ ସ୍ପଷ୍ଟ ରୂପେ ଦର୍ଶାଉଛି ଯେ ଇଏ ଯୋଉ ଦୁର୍ବୃତ୍ତ ଥିଲେ, ଇଏ ଯୋଉ ଲୁଟେରା ଥିଲେ, ଏମାନେ ପେସାଦାର ଥିଲେ। ପେଶାଗତ ଭାବରେ ଏମାନଙ୍କର ଅନେକ ଏକ୍ସପିରିଏନ୍ସ ରହିଥିବ ଆଗରୁ ଚୋରି କରିବାର ଏବଂ ଅନେକ ଅପରାଧିକ ମାମଲାରେ ବି ଏମାନେ ଜଡ଼ିତ ନିହାତି ଭାବରେ ଥିବେ। ଇଏ କଥାଟି ନିଶ୍ଚିତ ଭାବରେ ଏଠାରେ ସ୍ପଷ୍ଟ ହେଉଛି କହିପାରିବା ଶୈଳେନ୍ଦ୍ର।
କହୁଥିଲି, ଚନ୍ଦନପୁର ବଜାର ହଉଛି ଗୋଟେ ଜନଗହଳିପୂର୍ଣ୍ଣ ବଜାର, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏହା ରହିଛି। ତେଣୁ ପ୍ରଥମ କଥା ହଉଛି, ତାପରେ ଦ୍ୱିତୀୟ କଥା ହଉଛି ଚନ୍ଦନପୁର ଥାନା ଠାରୁ ମାତ୍ର 100 ମିଟର ଦୂର ଏବଂ ସବୁବେଳେ ଲୋକଙ୍କର ସେଠି ଚଳପ୍ରଚଳ ଥାଏ। ବ୍ୟାଙ୍କ ଠାରୁ ମାତ୍ର 50 ମିଟର ଦୂର। ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା ଉଠେଇଛନ୍ତି ଏବଂ ଆଉ ଗୋଟେ ବ୍ୟାଙ୍କରେ ଜମା କରିବା ପାଇଁ ଯାଉଥିଲେ, ରାସ୍ତା ପାର ହଉଥିଲେ। ତେଣୁ ଚନ୍ଦନପୁର ଥାନା ଅତି ନିକଟରେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦୁଇ ପରେ ଏଭଳି ଲୁଟ୍ ହେବା ଅନ୍ୟ ଯୋଉମାନେ ବ୍ୟାଙ୍କରୁ ଟଙ୍କା ଉଠୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି। କାରଣ ବିଭିନ୍ନ ସମୟରେ ଆମେ ଦେଖୁଛୁ, କେବଳ ପୁରୀ ଜିଲ୍ଲା ନୁହେଁ, ଆମ ସମଗ୍ର ରାଜ୍ୟ ଦେଖନ୍ତୁ, ବିଭିନ୍ନ ସମୟରେ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଏଭଳି ଯୋଜନାବଦ୍ଧ ଭାବରେ ଲୁଟ୍ ହେଉଛି। ତେଣୁ ଯୋଉମାନେ ଟଙ୍କା ଉଠାଉଛନ୍ତି, ଗ୍ରାହକ ମାନେ ହୁଅନ୍ତୁ, ଉପଭୋକ୍ତା ମାନେ ହୁଅନ୍ତୁ, ସେମାନେ ସାବଧାନତା ଏବଂ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ଲୁଟେରା ମାନେ ବେଶ ସକ୍ରିୟ ହୋଇ ପଡିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ନିକାଞ୍ଚନର ବା ଏକୁଟିଆର ସୁଯୋଗ ନେଇ କୌଶଳ କ୍ରମେ ସେମାନେ ଟଙ୍କାକୁ ଲୁଟ୍ କରି ଫେରାର ହୋଇଯିବେ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଇଛି ପୋଲିସ ଏବଂ କିଭଳି ତଦନ୍ତ ଆଗକୁ ବଢୁଛି ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।